ଭକ୍ତିରେ ଚୋରି। କଥାରେ ଅଛି, ମଠ ମନ୍ଦିରକୁ ଦାନ କଲେ ଶୁଭ ଫଳ ମିଳିଥାଏ। ଏସବୁ କ୍ଷେତ୍ରରେ ଭାରତୀୟ ମହିଳାମାନେ ସବୁଠାରୁ ଆଗରେ। ହେଲେ ଦର୍ଶକ ବନ୍ଧୁ, ଆମେ ଏବେ ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଖାଇବାକୁ ଯାଉଛୁ, ତାହା ଠିକ୍ ଓଲଟା। ଧବଳେଶ୍ୱରଙ୍କ ନାଁ ଶୁଣିଲେ ଭକ୍ତି, ଶ୍ରଦ୍ଧା ଓ ଅଗାଢ଼ ବିଶ୍ୱାସ ସହ ଲୋକ ପୂଜାପାଠ କରିଥାନ୍ତି। କିନ୍ତୁ ମହିଳା ଜଣକ ବାବାଙ୍କ ମନ୍ଦିର ଯାଇ ଭକ୍ତମାନେ ଦେଇଥିବା ଦାନ ଅର୍ଥକୁ ମଧ୍ୟ ଚୋରି କରିବାକୁ ଟିକେ ବି ଭୟ କରୁନାହାନ୍ତି। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଏହା ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କ ମନ୍ଦିର। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ମହିଳା ଜଣକ ମନ୍ଦିର ଭିତରକୁ ଆସୁଛନ୍ତି। ମହାଦେବଙ୍କ ଦାନ ଥାଳି ନିକଟରେ କିଛି ଦାନ ଦେଇ ମହାଦେବଙ୍କୁ ଭକ୍ତିର ସହ ପ୍ରଣାମ ବି କରୁଛନ୍ତି। ହେଲେ ଦେଖିଲେ ଦେଖିଲେ, ଏବେ ମହିଳା ଜଣକ କ'ଣ କରୁଛନ୍ତି? ଘୋର କଳିକାଳ। ଦେଖିଲେ ତ ଦର୍ଶକ ବନ୍ଧୁ, ମହିଳା ଜଣକ ସିନା ଗୋଟିଏ ନୋଟ ଦାନ ଥାଳିରେ ପକାଇଲେ, ହେଲେ ଦାନ ଥାଳିରୁ ଗୋଟିଏ ପରେ ଗୋଟିଏ ନୋଟ କିଭଳି ଉଠାଇ ନେଇ ନିଜ ବ୍ଲାଉଜ ଭିତରେ ପୁରାଉଛନ୍ତି। ଧନ୍ୟ ମହାଦେବ ତୁମେ, ଧନ୍ୟ ତୁମ ଲୀଳା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।